ଯୁବତୀ ଜଣଙ୍କ ଘରେ ଏକା ଥିବା ଦେଖି ଘରେ ପଶିଗଲେ ଜଣେ ଯୁବକ। ଆଉ ଯୁବତୀଙ୍କ ସହ କିଛି କରିବା ଆଗରୁ ଏବେ ଦେଖନ୍ତୁ ଗାଁ ଲୋକେ ଧରି କିଭଳି ନିର୍ଧୁମ ଛେଚି ପକାଇଛନ୍ତି। ଏପଟେ ଶୁଣନ୍ତୁ କାନ୍ଦି କାନ୍ଦି ପୁରା ଘଟଣା ବିଷୟରେ କ'ଣ କହୁଛନ୍ତି ଯୁବତୀ। କହିଲା ବେଳେ ପାଟି ଲାଖି ଯାଉଛି, କାରଣ କେତେ ଯନ୍ତ୍ରଣା ପାଇଛନ୍ତି ସେ ଜାଣିଛନ୍ତି।
ସେ ରାତି 2ଟା ହବ ଆସିକି କବାଟ ଖୋଲିଛି, ଏକା ଆମ ଘରେ ଶୋଇଥିଲେ। ବାପା କାକା ଶୋଇ ପଡ଼ିଥିଲେ। ସେ ଘରେ ଢୁକିଛି କବାଟ ଖୋଲିକି।
କାନ୍ଦନି, କୁହ କୁହ, ଘଟଣା ବିଷୟରେ କୁହ, କାନ୍ଦନି।
ତାପରେ ସେ କିଛି କରିବା ପାଇଁ ଚେଷ୍ଟା କରିଥିଲା ପ୍ରାୟ। ମୁଁ ଦେଖିକି ଚିଡ଼ି ଉଠିଲି। ଚିଡ଼ି ଉଠିବାରୁ ବାପା କାକା ଉଠି ପଳେଇଲେ ବେଳେ ମୁଁ ତାକୁ ଠିକ ସେ ଦେଖିଛି, ସେ ଏପଟେ ପାଚେରୀ ଚିଲା ମାରିକି ଗଲା।
ଦିନକୁ ଦିନ ମୁର୍ଶିଦାବାଦ ଅଞ୍ଚଳରୁ ଆସୁଥିବା ଶ୍ରମିକଙ୍କ ଉତ୍ପାତ ବଢ଼ିବାରେ ଲାଗିଛି। ଯୁବତୀଙ୍କ ଘରେ ପଶି ଦୁଷ୍କର୍ମ କରିବାକୁ ଉଦ୍ୟମ କରିଥିଲେ, ଆଉ ପରେ ଛେଚା ଖାଇଛନ୍ତି ମୁର୍ଶିଦାବାଦର ଏହି ଯୁବକ ଜଣକ। ତେବେ ଏପରି ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ଥାନା ଅଞ୍ଚଳରେ। ସୂଚନା ଅନୁସାରେ ପଶ୍ଚିମବଙ୍ଗ ରାଜ୍ୟର ମୁର୍ଶିଦାବାଦ ଅଞ୍ଚଳର ଜଣେ ଯୁବକ ଗତକାଲି ସନ୍ଧ୍ୟାରେ ଯୁବତୀଙ୍କ ଘରେ ପଶି ଦୁଷ୍କର୍ମ ଉଦ୍ୟମ କରିଥିଲେ। ଏତିକି ବେଳେ ଯୁବତୀ ଜଣକ ପାଟି କରିବାରୁ କିଛି ଲୋକ ଉଠି ଆସି ଯୁବକଙ୍କୁ କାବୁ କରିବା ସହିତ ଗଛରେ ବାନ୍ଧି ଦେଇ ମୁର୍ଶିଦାବାଦ ଯୁବକଙ୍କୁ ନିର୍ଧୁମ ଛେଚିଥିଲେ। ତେବେ ଘଟଣା ସମ୍ପର୍କରେ ଖବର ପାଇ ଶୁଳିଆପଦା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏହି ଯୁବକଙ୍କୁ ଗିରଫ କରିଛି। କିନ୍ତୁ ଶୁଳିଆପଦା ଥାନାର ଜଣେ କର୍ମଚାରୀ ଘଟଣାକୁ ଅନ୍ୟ ରୂପ ଦେବାକୁ ଚେଷ୍ଟା କରିଛନ୍ତି। ମାମଲାକୁ କୋହଳ କରିବାକୁ ସରଳ ଚୋରିଟେ ବୋଲି କହିଛନ୍ତି। କିନ୍ତୁ ଏପଟେ ଶୁଣିନିଅନ୍ତୁ ଯୁବତୀ ଜଣକ କ'ଣ କହୁଛନ୍ତି।
କାକାକୁ ପଚାରିଲେ ଏପଟ ଦେଇକି କଲେଜକୁ ରାସ୍ତା ଯିବା ପାଇଁ ଅଛି। କାକା କହିଲେ କଣ ପାଇଁ ଗେଟ୍ ଅଛି, ଗେଟ୍ ଦେଇକି ଯିବ, ଏଠି ତ ନାହିଁ, ଏଠି ପାଚେରୀ ଅଛି, ତୁମକୁ କି ଦେଖାଯାଉନି, ଏମିତି କହିଲେ। ଫେର ପୁଣି ଆଜି ମୁଁ ମନ୍ଦିର ଯାଇଥିଲି, ମନ୍ଦିରରୁ ଆଇଲା ବେଳେ ମତେ ଫଲୋ କରିଥିଲେ। ଫେର ପୁଣି ଡ୍ରେସ୍ ଚେଞ୍ଜ କରିକି ଆଉ ଥରେ ଫଲୋ କରିଥିଲେ। ଫେର ପୁଣି 4ଟା ବେଳେ ଆସିକି ଫଲୋ କରାହେଇଛି। ଘର ପଟେ ସବୁବେଳେ ମତେ ଲକ୍ଷ୍ୟ କରାଯାଉଛି, ମୁଁ ଘରେ ଏକା ରହୁଛି ବୋଲି ଏ କିଛି କରିବା ପାଇଁ ଚେଷ୍ଟା କରୁଥିଲେ।
ତେବେ ଅଭିଯୋଗ ଆସିଛି କୁଆଡ଼େ ପୋଲିସ କର୍ମଚାରୀ ଜଣକ ପୀଡ଼ିତାଙ୍କୁ ପୋଲିସ କର୍ମଚାରୀଙ୍କ ଅନୁସାରେ ଲେଖିବା ପାଇଁ ବାଧ୍ୟ କରାଉଛନ୍ତି, ଯାହାକି ଶୁଳିଆପଦା ପୋଲିସର କାର୍ଯ୍ୟଦକ୍ଷତା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଏହି ଘଟଣା ସମ୍ପର୍କରେ ଆମ ପ୍ରତିନିଧି ଶୁଳିଆପଦା ଥାନା ଅଧିକାରୀ ପଦ୍ମାଳୟ ପ୍ରଧାନଙ୍କୁ ଫୋନ୍ ଯୋଗେ ଅବଗତ କରାଇବାରୁ ସେ କହିଛନ୍ତି, ମାମଲାକୁ ନିଜେ ତନାଘନା କରିବା ପରେ ସତ୍ୟତା ଜାଣି ନିଜ ଦାୟିତ୍ୱ ଠିକ୍ ଭାବେ ତୁଲାଇଥିଲେ। ତେବେ ଯେଉଁ ପୋଲିସ କର୍ମଚାରୀ ମାମଲାକୁ ଚାପି ଦେବାକୁ ପ୍ରୟାସ କରୁଥିଲେ, ସେ କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଏବେ ସାଧାରଣରେ ଦାବି ହୋଇଛି।
ପଶି ଯାଇଥିଲେ।
ନିଶା ଖାଇ ତାଙ୍କ ଘରେ ପଶି ଯାଇଥିଲ?
ହଁ।
ତାପରେ କଣ ଚୋର କରିବା ପାଇଁ ନା ଅଲଗା କିଛି?
ନାଇଁ, ଆମେ ଚୋର କରିନି, ଆମେ କାମ କରେ, ମିସ୍ତ୍ରୀ କାର୍ଯ୍ୟ କରେ।
ତ କଣ ପାଇଁ ତାଙ୍କ ଘରେ ପଶିଥିଲ?
ଆମେ ନିଶାରେ ଥିଲେ।
ବୁଝିପାରିଲନି କିଛି?
ଯେ ମାନେ
କିସନେ ପିଟା ତୁମକୁ?
ଏ ଘର ଲୋକ।
ଆଉ ତୁମର କିଏ ହେଡ ମିସ୍ତ୍ରୀ କିଏ ତୁମର? କିଏ କିଏ ଆସିଛ?
ଆଜାରୁଲ।
କେଠୁ ଘର କେଠି ତୁମର?
ମୁର୍ଶିଦାବାଦ।
କାମ କେଠି କରୁଛ?
କଲେଜରେ।
କି କାମ ହଉଛି ସେଠି?
ମିସ୍ତ୍ରୀ ପ୍ଲାଷ୍ଟର।
ରହୁଛ କେଠି?
କଲେଜ ଭିତରେ ରୁହେ। ଆସିଥିଲା ଆମର ଠିକାଦାର।
କଣ କହିଲା?
ଦେଇକିରି ତାକୁ କେଠି ନେଇଗଲା।
ଇଏ ଲୋକଟା ଏଠି କାମ କରୁଛନ୍ତି କଲେଜରେ।
ଆଜ୍ଞା।
ଏ ଲୋକର ଘର ହେଉଛି ମୁର୍ଶିଦାବାଦ।
ଆଜ୍ଞା।
ତ ଏମାନେ ଆସିକରି ମୁର୍ଶିଦାବାଦରୁ ଆସିକରି ବିଭିନ୍ନ ପ୍ରକାର ଜାଗା, ବିଭିନ୍ନ ଜାଗାରେ ସେମାନେ କେଉଁଠି କି ଜିନିଷ ଅଛି, କେଉଁଠି ଗାଡ଼ି ଚୋରି କରିବା, କେଉଁଠି ପଇସା ଚୋରି କରିବା, କେଉଁଠି କାହା ଘରେ ଢୁକିକରି କାହା ଝିଅ ବୋହୂ ଉପରେ ନଜର ପକେଇବା, ଏଗୁଡ଼ା ଆଙ୍କର ହେଉଛି ପେସା କାମ, ହେଉଛି ଆଙ୍କର ନାମକୁ କାମ। ଏମାନେ ବାରମ୍ବାର ଆସିକରି ଏଇଗୁଡ଼ା ଇଏ କରୁଛି।
ସେଇ ମୋତେ ଡାକି କରି କାମଟା দিয়েছিল।
ମାନେ ସେ କଣ୍ଟ୍ରାକ୍ଟର ତ?
ନା। ସେ ନା, ସେ କଣ୍ଟ୍ରାକ୍ଟର ନା, କଣ୍ଟ୍ରାକ୍ଟର আমি।
ତୁମେ ତା ଅଣ୍ଡରରେ କାମ କରୁଛ? ଓହୋ।
ସେ ମୋତେ କାମଟା দিয়েছিল ওকে।
ତୁମେ ହେଡ ମିସ୍ତ୍ରୀ ଯେ?
হয়।
ଆଉ କେଠି କଣ୍ଟ୍ରାକ୍ଟର ତାହେଲେ ସେ ତୁମକୁ କାମଟା ଦେଇଥିଲା?
হয়।
ହଁ।
ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।